କରୁଛି, ଘଣ୍ଟାଏ ଯାଇନି ଏମିତିଆ।
ବସ୍ ଜଳିଯିବା ଆଗରୁ ବୋହୂ ପୁଷ୍ପାଞ୍ଜଳି ମୋତେ କଲ୍ କରିଥିଲା। ମୁଁ କଥା ହୋଇଥିଲି। ସେ ଘରେ ଆଉ କିଛି ସମୟ ଗଲା ପରେ ପହଞ୍ଚି ଯାଇଥାନ୍ତା। ଦୁଇଟି କୁନି କୁନି ଛୁଆ, ସେମାନେ କେମିତି ବଞ୍ଚିବେ ତା ମା ବିନା?
ଛୋଟ ପିଲା ଦିଟା, କ'ଣ କରିବେ?
ହଁ ଆଜ୍ଞା, ଏ ବସ୍ ଭିତରେ ଜଳିଗଲା ପରେ ବୋହୂ ଆଜି କାନ୍ଦି କାନ୍ଦି ଏଭଳି କିଛି କହୁଛି ଶାଶୁ।
ଖୁସିକି ତ ଭଗବାନ ଚଢ଼େଇ ନେଇଗଲେ, ଆମେ କ'ଣ କହିବୁ? ଛୋଟ ପିଲା ଦିଟା, କ'ଣ କରିବେ? ଭଲ ଭଉଣୀ ଆମର ସେ ଥିଲା ଛୁଆ ବିରି, କ'ଣ କରିବୁ? ଫୋନ କରୁଛି, ଘଣ୍ଟାଏ ଯାଇନି, ଏମିତିଆ ଦୁର୍ଦ୍ଦଶା।
ହଁ ଆଜ୍ଞା, ବସ୍ ଅଗ୍ନିକାଣ୍ଡରେ ବୋହୂ ପୁଷ୍ପାଞ୍ଜଳିର ଚାଲିଯାଇଛି ଜୀବନ। ହେଲେ ତା ଆଗରୁ ଫୋନ୍ରେ ଶାଶୁ ସହିତ କଥା ହୋଇଥିଲେ। ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳି ଯାଇ ଘରେ ପହଞ୍ଚିଥାନ୍ତେ ଆଉ ଆଜି ଦୀପାବଳି ପାଳନ କରିଥାନ୍ତେ। କିନ୍ତୁ ସେଇ ଶେଷ କଲ୍ ପରେ ଜଳି ଯାଇଥିଲା ଏଭଳି ବସ୍, ଯେଉଁ ଭିତରେ ଜଳି ଯାଇଥିଲେ ପୁଷ୍ପାଞ୍ଜଳି। ଆଉ ଘରକୁ କେବେ ଫେରିବେନି ପୁଷ୍ପାଞ୍ଜଳି। ଆଉ ଏପଟେ ଚିତ୍କାର କରି କାନ୍ଦୁଛି ଶାଶୁ।
ରାତି ସାରା ଆମେ ସେମିତି କାନ୍ଦୁଛୁ ବସି, ଏତେବେଳେ ଯାକେ ବି କିଛି ଦେଖିପାରୁନୁ, ଆଉ ବି ଦେଖିପାରିବୁନୁ ତାକୁ।
ବୋହୂ ପୁଷ୍ପାଞ୍ଜଳି ଚାଲିଗଲା ପରେ ଏବେ ପରିବାରରେ ପୁରା ଶୋକାକୁଳ ପରିବେଶ। ସମସ୍ତଙ୍କ ଆଖିରୁ ଗଡ଼ି ଯାଉଛି ଲୁହ। କେହି ବି ଏହି ଘଟଣାକୁ ସହଜରେ ସହିପାରୁନାହାନ୍ତି। କେନ୍ଦ୍ରାପଡ଼ାରୁ ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏ ବସ୍ ଅଗ୍ନିକାଣ୍ଡରେ ଜଣାପଡ଼ିଛି ପାଖାପାଖି 31ରୁ ଅଧିକ ଜଣ ଓଡ଼ିଶାରୁ ହିଁ ଥିଲେ, ଯେଉଁମାନେ ଗୁରୁତର ଭାବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ କେନ୍ଦ୍ରାପଡ଼ାରୁ 16 ଜଣ, ଯାଜପୁରରୁ 6 ଜଣ ଓ ପାରାଦ୍ୱୀପର 2 ଜଣ ଥିଲେ। ସେ ଭିତରୁ କେନ୍ଦ୍ରାପଡ଼ାର ଏ ହେଉଛନ୍ତି ପୁଷ୍ପାଞ୍ଜଳି, ଯାହାଙ୍କର ଏ ବସ୍ ଅଗ୍ନିକାଣ୍ଡରେ ଜୀବନ ଚାଲିଯାଇଛି। ଆଉ ପରିବାର ଏଭଳି ଲୋଟପାଟ ହୋଇ କାନ୍ଦୁଛି। ଶାଶୁ ସହିପାରୁନି, କାରଣ ଏ ବସ୍ରେ ନିଆଁ ଲାଗିବା ଆଗରୁ ଶାଶୁ ବୋହୂ ସହିତ କଥା ହୋଇଥିଲେ। ଆଉ ବୋହୂ କହିଥିଲା, ମୁଁ ଘରେ ଆଉ କିଛି ସମୟ ପରେ ପହଞ୍ଚିଯିବି, କିନ୍ତୁ ଆଉ ପହଞ୍ଚି ପାରିନଥିଲେ। ଏଭଳି ଜଳି ଯାଇଥିଲା ବସ୍, ଆଉ ସେ ବସ୍ ଭିତରେ ଜଳି ଯାଇଥିଲେ ବୋହୂ ପୁଷ୍ପାଞ୍ଜଳି।
ଛୋଟ ପିଲା ଦିଟା, କ'ଣ କରିବେ? ଭଲ ଭଉଣୀ ଆମର ସେ ଥିଲା ଛୁଆ ବିରି, କ'ଣ କରିବୁ? ଫୋନ କରୁଛି, ଘଣ୍ଟାଏ ଯାଇନି, ଏମିତିଆ ଦୁର୍ଦ୍ଦଶା।
ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।